ବିଧାନସଭା ସାମ୍ନାରେ ଧାରଣା ଦେଉଛନ୍ତି All India Democratic Student Union। ଆଉ ସବୁଠାରୁ ବଡ଼ କଥା ହେଲା, ଏକ ବିଶାଳ ଶୋଭାଯାତ୍ରାରେ ଆସି ସେମାନେ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 2022 ଶିକ୍ଷାନୀତିକୁ ବିରୋଧ କରୁଛନ୍ତି ଆଉ ଅନ୍ୟାନ୍ୟ ଦାବି ମଧ୍ୟ ଅଛି। ଯିବା, ସିଧାସଳଖ କଥା ହେବା, କ'ଣ ତାଙ୍କର ଦାବି, କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ କାରଣ ଏମିତି ପଡ଼ିଲା ଯେ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଲେ?
କେନ୍ଦ୍ର ସରକାର ଅତ୍ୟନ୍ତ ଅଗଣତାନ୍ତ୍ରିକ ଭାବରେ ଯେଉଁ ଜାତୀୟ ଶିକ୍ଷାନୀତି 2020କୁ କରୋନା ସମୟରେ ଲାଗୁ କରିଛନ୍ତି, ସେଇ ଜାତୀୟ ଶିକ୍ଷାନୀତି 2020 ଆଜ୍ଞା ଗୋଟେ ବିଷକୁଣ୍ଡ। ସେଇ ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଆମ ରାଜ୍ୟ ସରକାର ରାଜ୍ୟର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରୁଛନ୍ତି, ଛାତ୍ର କମ୍ ଆଳ ଦେଖେଇକି ବନ୍ଦ କରୁଛନ୍ତି। ତା ସହିତ ଆଜି ରାଜ୍ୟରେ ବିଭିନ୍ନ ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଶିକ୍ଷା କର୍ମଚାରୀ ନାହାନ୍ତି। ସେ ଅଞ୍ଚଳରେ ଶିକ୍ଷା କର୍ମଚାରୀ ଶିକ୍ଷକ ନଥିବା ଫଳରେ, ଅଧ୍ୟାପକ ନଥିବା ଫଳରେ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାହତ ଘଟିଛି। 5 ବର୍ଷ ହୋଇଗଲାଣି, ଛାତ୍ର ସଂସଦ ନିର୍ବାଚନ, ଛାତ୍ରମାନଙ୍କର ଯାହା ଗଣତାନ୍ତ୍ରିକ ଅଧିକାର ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରାଯାଇଛି, ତାକୁ ବନ୍ଦ କରାଯାଇଛି। ଆମେ ଦାବି କରୁଛୁ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ କରାଯାଉ। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ବ୍ୟାପକ ଫିସ୍ ବୃଦ୍ଧି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପ୍ରତି ବର୍ଷ admission fees, readmission fees, semester fees, hostel establishment fees ରାଜ୍ୟ ସରକାର ବର୍ତ୍ତମାନ ବୃଦ୍ଧି କରି ଚାଲିଛନ୍ତି। ଆମେ ଦାବି କରୁଛୁ ଏ ଫିସ୍ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଏ କାର୍ଯ୍ୟ ଚାଲିଛି, ସରକାର ଏ କାର୍ଯ୍ୟ କରୁଛନ୍ତି, ପ୍ରଥମେ ସେଇ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରନ୍ତୁ। ଯଦି ତାହା ନ କରିବେ, ଆଜି ଆମେ ଚେତାବନୀ ଦେବାକୁ ଯାଉଛୁ ଏ ବିଶାଳ ଛାତ୍ର ବିକ୍ଷୋଭ ଜରିଆରେ, ଆମେ ଆଗାମୀ ଦିନରେ ଆହୁରି ଦୃଢ଼ ଛାତ୍ର ଆନ୍ଦୋଳନ କରିବୁ, କୋଣ ଅନୁକୋଣରେ ଛାତ୍ର ଆନ୍ଦୋଳନ ହେବ। ଏହି ଚେତାବନୀ ଆଜି ରାଜରାସ୍ତାରୁ ସରକାରଙ୍କ ପାଇଁ।
ଆଗରୁ ଏ ବାବଦରେ ସରକାରଙ୍କ ସହିତ କିଛି ଆଲୋଚନା ହୋଇଛି ଆପଣଙ୍କର?
ବାର ବାର ଛାତ୍ର ଆନ୍ଦୋଳନ ହେଇଛି ବିଭିନ୍ନ ଜିଲ୍ଲାରେ, ରାଜ୍ୟ ସ୍ତରୀୟ ଆନ୍ଦୋଳନ, ଜିଲ୍ଲା ସ୍ତରୀୟ ଆନ୍ଦୋଳନ, ବ୍ଲକ ସ୍ତରୀୟ ଆନ୍ଦୋଳନ ଆମେ କରିଛୁ ଶିକ୍ଷାନୀତି 2020ର ବିରୁଦ୍ଧରେ, ସ୍କୁଲ କଲେଜ ଖୋଲିବା ଦାବିରେ ଏବଂ ଛାତ୍ର ଶିକ୍ଷକ ଯେଉଁ ବର୍ତ୍ତମାନ ନାହାନ୍ତି ତାର ଯେଉଁ ଘୋର ଅଭାବ ତାକୁ ମଧ୍ୟ ତୁରନ୍ତ ପୂରଣ କରିବା ଦାବିରେ ଆମେ ଆନ୍ଦୋଳନ କରିଛୁ। କିନ୍ତୁ ସରକାର ଆମ କଥାକୁ କର୍ଣ୍ଣପାତ କରିନାହାନ୍ତି। କିଛି କିଛି କ୍ଷେତ୍ରରେ ଦାବି ଆଦାୟ ହେଇଛି, କିନ୍ତୁ ବହୁତ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆଦାୟ ହେଇନି। ସେଥିପାଇଁ ଆଜିର ଏଇ ଛାତ୍ର ବିକ୍ଷୋଭ।
ଆଜି କ'ଣ ଚେତାଇ ଦେବାକୁ ଚାହୁଁଛନ୍ତି? ଯଦି ଆଜି ସରକାର ନ ଶୁଣନ୍ତି ଆପଣମାନଙ୍କ ଦାବି, ତାହେଲେ ଆଗାମୀ ଦିନରେ ଆପଣମାନଙ୍କ ପଦକ୍ଷେପ କ'ଣ ରହିବ?
ଆମେ ଏଇଠି କହିବାକୁ ଚାହୁଁଛୁ, ଯଦି ଆଜ ଆମ ଦାବିକୁ ନ ମାନନ୍ତି ତାହେଲେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଏପରିକି ସ୍କୁଲ ସ୍ତରରେ, କଲେଜ ସ୍ତରରେ ଛାତ୍ର ଆନ୍ଦୋଳନ ତୀବ୍ରତର ହେବ। ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର କଲ୍ ଦିଆଯିବ। ରାଜ୍ୟର ସମସ୍ତ ଇନଷ୍ଟିଚ୍ୟୁସନ୍ ବନ୍ଦ କରି ଛାତ୍ରଛାତ୍ରୀମାନେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ।
ଆନ୍ଦୋଳନ ଆମର ଯେଉଁ ଆଜିକା ଯେଉଁ ଛାତ୍ର ଆନ୍ଦୋଳନ ହେଇଛି, ତାର କାରଣ ହେଉଛି ଯେ କି ସରକାର
ଏତତ୍ ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁ ଛାତ୍ରଛାତ୍ରୀ ଅଭିଭାବକ ମାନେ ଏଠି ଏକତ୍ରିତ ହେଇଛନ୍ତି, ଏଇଟା ନିଶ୍ଚିତ ଭାବରେ
ପ୍ରାଥମିକ ବିଦ୍ୟାଳୟ ଯେଉଁ ବନ୍ଦ ହେଇଛି, 14,000 ବିଦ୍ୟାଳୟ ବନ୍ଦ ହେଇଛି, ତାକୁ ଖୋଲା କରିବା ପାଇଁ ଆମର ଦାବି ଅଛି।
ଏଇ ବଧିର ସରକାରକୁ ଚେତାବନୀ ଆକାରରେ ଯିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ।
ତା ସହିତ ଫିସ୍ ବୃଦ୍ଧି ଯେଉଁ ବ୍ୟାପକ ଭାବରେ ଫିସ୍ ବଢ଼ୁଛି, ଯାହାଫଳରେ କି ତାକୁ ସମ୍ପୂର୍ଣ୍ଣ ଭାବରେ ଜିରୋ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଦାବି କରୁଛୁ।
କାହିଁକି ଆପଣମାନେ ଏକାଠି ହେଇଛନ୍ତି? କେହି ଏଠି ବୁଲିବା ପାଇଁ ଆସିନାହାନ୍ତି, କେହି ଭୁବନେଶ୍ୱର ଦେଖିବା ପାଇଁ ଆସିନାହାନ୍ତି, ମାତ୍ର ବୁଲିବା ପାଇଁ ଆସିନାହାନ୍ତି।
ତା ସହିତ ଅନ୍ୟାନ୍ୟ ଯେଉଁ ଅଧ୍ୟାପକ ଶିକ୍ଷକ ଆପଏଣ୍ଟମେଣ୍ଟ ନିଯୁକ୍ତି ପାଉନାହାନ୍ତି, ତାକୁ ତୁରନ୍ତ ଆହୁରି ମାନେ ଦ୍ରୁତ ଭାବରେ ନିଯୁକ୍ତି ଦେବା ଆମର ଦାବି ରହୁଛି।
ଆପଣମାନେ ବହୁତ କଷ୍ଟ ସ୍ୱୀକାର କରି, ନିଜ ଖର୍ଚ୍ଚ କରି କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କର ଶିକ୍ଷା ଧ୍ୱଂସକାରୀ ନୀତି ଆପଣଙ୍କର ହୃଦୟକୁ ବାଧିଛି, ମନକୁ ବିଚଳିତ କରିଛି।
ଆଜି ଯେଉଁ ଆନ୍ଦୋଳନ ହେଉଛି ଛାତ୍ର ବିକ୍ଷୋଭ, ରାଜରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ ଆସିଛନ୍ତି। ଏହାର ମୂଳ କାରଣ ହେଉଛି ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟାପକ ଫିସ୍ ବୃଦ୍ଧି ଏବଂ ସାରା ଓଡ଼ିଶାରେ ଯେଉଁ ସ୍କୁଲ କଲେଜ ମାନଙ୍କରେ ଶିକ୍ଷକ ଅଧ୍ୟାପକ ନିଯୁକ୍ତି ଏପର୍ଯ୍ୟନ୍ତ ଦିଆଯାଉନି, ପରମାନେଣ୍ଟ ବେସିସ୍ରେ ଆପଏଣ୍ଟମେଣ୍ଟ ନାହିଁ, ବହୁ ଡିପାର୍ଟମେଣ୍ଟ ଫାଙ୍କା ପଡ଼ିଛି।
ହଜାର ହଜାର ସ୍କୁଲ ସରକାର ବନ୍ଦ କରିଦେଇଛନ୍ତି, ଯୋଉଠି ଆମେ ପାଠ ପଢା ଶିଖିଲେ
ଅନ୍ୟ ଦିଗରେ ସାଧାରଣ ଗରିବ ଘରର ପିଲା ପାଠ ପଢ଼ାର ସୁଯୋଗ ନାହିଁ, ବ୍ୟାପକ ଭାବରେ ଫିସ୍ ବଢ଼ୁଛି।
ବହୁ କଷ୍ଟ ସ୍ୱୀକାର କରି, ଯେଉଁଠି ଗାଁ ଗଣ୍ଡାର ସେତେବେଳର ପୁରୁଖା ଲୋକମାନେ ଚାନ୍ଦା।
ତେଣୁକରି ଏଇଟା ସରକାର ଶୀଘ୍ର ୱିଡ୍ର କରନ୍ତୁ, ଏଇ ଦାବି ନେଇକି ଆଜି ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି।
ସରକାରୀ ସ୍କୁଲ ବନ୍ଦ କରିଛନ୍ତି, ସେଗୁଡ଼ାକୁ ଖୋଲା କରନ୍ତୁ, ଏଇ ଦାବି ନେଇକରି ଆଜି ଆନ୍ଦୋଳନ କରାଯାଉଛି।
ଏ ବର୍ତ୍ତମାନର ବିଜେପି ସରକାର ସେଇ କଂଗ୍ରେସର ନୀତି ଧରି ଜାତୀୟ ଶିକ୍ଷାନୀତି 2020 ଆଣିছে।
ଏ ବଧିର ସରକାର ତୁରନ୍ତ ଯଦି ଏ ସ୍କୁଲ ନ ଖୋଲନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ଗଣ ଆନ୍ଦୋଳନ ସଂଗଠିତ ହେବ ଏବଂ ଆହୁରି ଡିମାଣ୍ଡ ରହୁଛି।
ଯେଉଁ ସମୟରେ ଯେତେବେଳେ ସମଗ୍ର ଭାରତବର୍ଷ ଗୋଟେ ଅଜଣା ମହାମାରୀର ଆତଙ୍କରେ ଆତଙ୍କିତ ହେଇଛି, ମଣିଷ ଯେତେବେଳେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛେ, ଖାଇବା ପାଇଁ ନାହିଁ, ଲକଡାଉନ ସଟଡାଉନ ହେଇଯାଇଛି, ଲକ୍ଷ ଲକ୍ଷ କୋଟି କୋଟି କର୍ମଚାରୀ ଛଟେଇ ହେଇଛନ୍ତି, ରାସ୍ତାରେ ଦାଲାଲ ଶ୍ରମିକ ମାନେ ଖାଲି ପାଦରେ ଚାଲିଛନ୍ତି, ଶହ ଶହ ଲୋକ ମରି ଯାଇଛନ୍ତି।
ତା ସହିତ ଯେଉଁ ସରକାର ଏଇ ଶିକ୍ଷାଟାକୁ ମାନେ ବେପାରୀକରଣ କରିଛନ୍ତି, ବେପାରୀକରଣ ନାଁରେ ଯେଉଁ ଜାତୀୟ ଶିକ୍ଷାନୀତି 2020 ଆଣିଛନ୍ତି, ତାକୁ ତୁରନ୍ତ ବାତିଲ କରନ୍ତୁ ଏବଂ ଯେଉଁ ଛାତ୍ର ସଂସଦ ନିର୍ବାଚନ 5 ବର୍ଷ ଯେଉଁ ବାତିଲ କରିଛନ୍ତି, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଛାତ୍ର ସଂସଦ ନିର୍ବାଚନ ଘୋଷଣା କରନ୍ତୁ। ଏଇ ଡିମାଣ୍ଡ ଆମେ AIDSO ଛାତ୍ର ସଂଗଠନ ପକ୍ଷରୁ କରୁଛୁ। ଏ ଦାବି ନେଇକରି ଆଜି ଆସିଛୁ ଏବଂ ନିଯୁକ୍ତି ମାନେ ଛାତ୍ରମାନଙ୍କର ଡିମାଣ୍ଡ ଅନ୍ୟ ଗୋଟେ ରହିଛି, ତାହା ହେଉଛି ଶିକ୍ଷକମାନଙ୍କ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦିଅନ୍ତୁ।
ସେଇ ସମୟରେ ଗୋଟେ ଅପରାଧୀ ସୁଲଭ ଆଚରଣ ଦେଖାଇ ଗୋଟେ ସରକାର ବିନା ଆଲୋଚନାରେ ସିଧାସଳଖ ପାର୍ଲାମେଣ୍ଟରେ ଗୋଟେ ଶିକ୍ଷାନୀତି ଆଣୁଛନ୍ତି 2020।
ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଅଧ୍ୟାପକ ପଦବୀ ଯେଉଁ ଫାଙ୍କା ପଡ଼ିଛି, ତାକୁ ତୁରନ୍ତ ସ୍ଥାୟୀ ଭିତ୍ତିରେ ପୂରଣ କରନ୍ତୁ, ଏଇ ଡିମାଣ୍ଡ ମଧ୍ୟ ଆମେ କରୁଛୁ।
କୋଉପାଇଁ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ତାର ପୈତୃକ ସମ୍ପତ୍ତି ନୁହେଁ, ଏଟା ସମସ୍ତଙ୍କର।
ଆଜି ବିଭିନ୍ନ ଦାବିକୁ ନେଇକି, ବିଭିନ୍ନ ଶିକ୍ଷାଗତ ଦାବିକୁ ନେଇକି AIDSO ଛାତ୍ର ସଂଗଠନ ପକ୍ଷରୁ ସାରା ଓଡ଼ିଶାରେ ବିଭିନ୍ନ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆମେ ଆସି ଏକଜୁଟ ହେଇଛୁ।
ଏଇଠି ଆଗରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଫଟୋ ଚିତ୍ର ରଖାହେଇଛି।
ମୂଳ ବିଷୟ ହେଉଛି, ରାଜ୍ୟରେ ଆପଣମାନେ ଯଦି ଦେଖିବେ, ସ୍ଥାୟୀ ଶିକ୍ଷକ ଅଧ୍ୟାପକ ନିଯୁକ୍ତି ବନ୍ଦ ହେଇଯାଇଛି କହିବାକୁ ଗଲେ ଚଳେ।
ଆଜକୁ 10 ବର୍ଷ ତଳେ ମଣିଷ ତିଆରି କାରଖାନା କରିଥିଲେ ଏଇଠି ପୁରୀରେ ସତ୍ୟବାଦୀ ବନଲତା ଭାବରେ।
ହଜାର ହଜାର ଟିଚିଂ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ଅଥଚ ସରକାର ଫିଲ୍ଅପ୍ କରୁନାହାନ୍ତି, ଯାହାଦ୍ୱାରା କି ସାଧାରଣ ପିଲାମାନେ ସଫର କରୁଛନ୍ତି ପାଠ ପଢ଼ିବା ପାଇଁ।
ମଣିଷ ତିଆରି କରିବେ, ଶିକ୍ଷା ସମସ୍ତଙ୍କୁ ମାଗଣା ହେବା ଦରକାର, ସୂର୍ଯ୍ୟାଲୋକ ଭଳିଆ ସେ କହିଥିଲେ।
ସେଇଭଳି ଭାବେ ଯଦି ଦେଖିବେ, ଏଜୁକେସନ କ୍ଷେତ୍ରରେ ବ୍ୟାପକ ଫିସ୍ ବଢୁଛି। ଜାତୀୟ ଶିକ୍ଷାନୀତି 2020 ଯେଉଁ ପଲିସି ସରକାର ଇମ୍ପ୍ଲିମେଣ୍ଟ କଲେ, ସେଇ ପଲିସିରେ ହଜାର ହଜାର କଲେଜ ସ୍କୁଲ ବନ୍ଦ ହେଇଯାଉଛି।
ପାଟନା ଆସେମ୍ବଲିରେ ଯାଇ କାନ୍ଦୁଥିଲେ, କେମିତି ଛାତ୍ରମାନେ ଫିସ୍ ଦେଇନପାରି, ଟଙ୍କା ଦେଇନପାରି ସେମାନେ ପାଠ ପଢି ପାରୁନାହାନ୍ତି।
ଆ ବିରୁଦ୍ଧରେ ଆଜି AIDSO ଛାତ୍ର ସଂଗଠନ ପକ୍ଷରୁ ସାରା ଓଡ଼ିଶା ଛାତ୍ର ଆନ୍ଦୋଳନର ଡାକରା ଦିଆଯାଇଛି।
କିନ୍ତୁ ମାନବୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେଇ ସତ୍ୟବାଦୀ ବନଲତା ବଡ଼ ବଡ଼ ପୁଞ୍ଜିପତି ମାନଙ୍କୁ ଦେବା ପାଇଁ ଚାହାନ୍ତି, ସେମାନେ ବଡ଼ ବଡ଼ କମ୍ପାନୀ ମାନଙ୍କୁ ଦେବା ପାଇଁ ଚାହାନ୍ତି, କାରଣ ତାଙ୍କର ଆଜି ଏଇ ଜିନିଷ ପତ୍ର ବିକ୍ରି ହେଇପାରୁନି।
ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏକଜୁଟ ହେଇଛୁ। ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏଇଟା ଗୋଟେ ନମୁନା, ଏ ଛାତ୍ର ଆନ୍ଦୋଳନ ଏକ ନମୁନା ଏବଂ ଏ ଛାତ୍ର ଆନ୍ଦୋଳନଟା ଆହୁରି ଦୁର୍ବାର ରୂପ ଧାରଣ କରିବ ଯଦି ସରକାର ଆମର ଦାବି ନ ଶୁଣନ୍ତି।
ଧନ୍ୟବାଦ। ଆମେ କଥା ହେଉଥିଲେ ଯେ ଯେଉଁ ଛାତ୍ର ସଂଗଠନ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାଙ୍କ କହିବା କଥା ଯେ ସରକାର ଯଦି ସେମାନଙ୍କର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏକ ବଡ଼ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିବ, ଯାହାକୁ ସମ୍ଭାଳିବା ସରକାରଙ୍କ ପାଇଁ ମୁସ୍କିଲ ହେବ।
ଆଜି AIDSO ନେତୃତ୍ୱରେ ସାରା ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ବନ୍ଦ ହେଇଥିବା
ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ମନୋଜଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।